ଆମେ ଏବେ ଦୀଘା ପହଞ୍ଚିଗଲେ, ଦୀଘା ପାଖାପାଖି। ଏଟା ପହଞ୍ଚିଗଲେ ନା ମନୁ ଭାଇ? ଆମେ ଏବେ ଭୋକ ଲାଗିଲାଣି, ଆମେ ଖାଇ ଦେଇକି ତାପରେ ଯିବା ଦୀଘା ସମୁଦ୍ର ଖାଇବା।
ଆସିଛି ଆମେ ହୋଟେଲରେ ଖାଇବା। ଆସିଗଲେ ଖାଇବା, ତାପରେ ଗାଧେଇବା ବି।
ଗାଧେଇବ, ସେ ଡ୍ରେସ୍ ନେଇକି ଆସିଛି, ଗାଧେଇବ।
ଏସି ରେଷ୍ଟୁରାଣ୍ଟ ପଳେଇ।
ଚଲ।
ମାଛ ଚାଲିବ, ମୋର ମାଛ ଚାଲିବ ଏଇଠି ଏଇ ଭିତରେ।
ଯା, ହାତ ଧୋଇ ଆସ ସେଇପଟେ ନା, ହାତ ଧୋଇବା ପାଇଁ।
କିସ ଖାଇବ? ବିରିୟାନୀ?
କିସ ଖାଇବେ ସମସ୍ତେ। ଗୁଡୁକୁ ଭୋକ ଲାଗିଲାଣି, ତା ମୁହଁ ଫୁହଁ ପୁରା ଇଏ ହେଇଗଲାଣି ଭୋକର। ମାମୁନି, ଭୋକ ଲାଗିଲାଣି ନା? ବଡ଼ ଜୋରସେ ଭୋକ ଲାଗିଲାଣି। ଭାଉଜଙ୍କର ବି ମୁହଁ ଶୁଖିଗଲାଣି ଭୋକର।
ସବୁ ମୁହଁଟା ବହୁତ ଭଲ ଅଛି। ସବୁଠାରୁ ଆଗେ ମାମା ହିଁ,
ପ୍ରବଳ ଭୋକ ଲାଗିଲାଣି।
ସବୁଠାରୁ ଆଗେ ମାମା ହିଁ କହିଛନ୍ତି ଖାଇବା ପାଇଁ।
ଆମର ଏବେ ବିରିୟାନୀ ଆସିବ।
ଏଇ ଆସିଯାଇଛି।
ହେଲେ ମୋର ଫାଷ୍ଟ ଭାତ ଆସିଛି।
ସେଟା କଣ ବେ?
ଆଳୁଟା।
ଆଳୁ ଚିପ୍ସ।
ଆଳୁ ଚିପ୍ସ, ଚିପ୍ସ ଭଳିଆ ଲାଗୁଛି ନା ଆଉ।
ଆଳୁକୁ କିସ ଛାଙ୍କି ଦେଇଛନ୍ତି, ରବର ଭଳିଆ, ରବର ଭଳିଆ ଲାଗୁଛି।
ଏଠି, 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 ଏ ଚାରିଟା।
ମାମା, ଟୁଟ ପଡ଼। ମାଇ କପ, ମାଇ, ମାଇ ଟୁଟ, ମାଇ, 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 ଟୁଟ ପଡ଼, ଟୁଟ ପଡ଼।
ଆମର
ଖାଅ ଆଣି। ତାଙ୍କୁ କ'ଣ କହୁଥିଲି ଟୁଟ ପଡ଼, ମୁଁ ଏବେ ଟୁଟ ପଡ଼ିବି।
ଆମର ଆସିଗଲା ଏବେ ବିରିୟାନୀ, ଆମେ ଏବେ ଖାଇଦେବୁ।
ଏଇ ସାଧା ପିଲାଙ୍କର ତ ବହୁତ ଭଲ ହେଲା।
ତାଙ୍କର ଆସିଛି ଏଇଟା କଦଳୀ ଝୋଳ, ଏଇଟା କଦଳୀ ଝୋଳ।
ରାଇତା ଆସିବ, ରାଇତା ଆସିବ।
ଏଇଟା ପୋଟଳ ଝୋଳ।
ଦୀପ ମାମୁଙ୍କର ହେଇ।
ଲୁଣ ଦିଅ, ଲୁଣ, ଲୁଣ ଦିଅ, ମୁଁ ଖାଇଦିଏ। ଡାଲଟା ପାଣି ହେଇଯାଇଛି।
ଡାଲିଟା ପାଣି।
ବାପା।
ଡାଲିଟା ଜଷ୍ଟ ସରିଯାଇଥିଲା, ସେଥିପାଇଁ ସେ ଏବେ ଜଷ୍ଟ ପାଣି ଢାଳି ଦେଇକି ଟିକେ ନେଇ ଆସିଛନ୍ତି। ସେଥିପାଇଁ ଉପରେ ପାଣି ସବୁ ଅଛି, ତଳେ ଖାଲି ଏତିକି ଡାଲି ଅଛି।
ଆଜ୍ଞା। ମୁଁ ଦୀଘାରେ ଅଛି।
ଥଣ୍ଡା ପାଣି ମିଳେଇ ଦେଇଛନ୍ତି। ଆମେ ଲୋକ ଅଧିକ ହେଇଗଲା, ଡାଲି ସରିଗଲା।
5ଟା 6ଟା 5ଟା 6ଟା ହେଇଯିବ କୁହ।
ବିରିୟାନୀଟା
ପାଣିଟା ଅଛି, ସେ 3:30 ମୁଁ ଡାକ୍ତରକୁ ନମ୍ବର ଦେଇଛି, ସେ ଫୋନ ମାରିଦବ।
ହଁ, ଅଛି ଅଛି।
କହିଦେଇଛି।
ଆରେ, ଏଟା ଆଳୁଟା।
ସେମିତିକା ଭୁଲ ଏଠି ହୁଏନି। ମାଇଁ, ଖାଅ ଖାଅ। ଆଚ୍ଛା, ଆସିବ ରାଇତା ଆସିବ।
ଖାଇଦେ ଦି ଗୁଣ୍ଡା।
ହଁ, ଭଲ ହେଇଥିବ। ତୋର ଆସିଲା, ହଁ, ରହିଲା। ଇଏ ଭୋକିଲା ମଣିଷ ବସିଥିଲା ଏଇଠି, ତାର ଆଇଲା। ଚିକେନ ନେଇ ଆ ଏପଟକୁ।
ଏଠି ଖା, ଏଠି ଚିକେନ ଛୋଟ।
ଦେଇଛନ୍ତି ଏଠି ଫଟୋ ଫଟୋ ଉଠେଇବା ନାଗି ଦେଖନ୍ତୁ ହେଇଗଲା ଫୁଲ। ସନ୍ଧ୍ୟା।
This is about momo. ହଁ।
Hotel and restaurant.
ସନ୍ଧ୍ୟାବେଳେ ଆଉ ଟିକେ।
ଖାଇ ପେଟ ପୂଜା ପୁରା ହେଇଗଲା, ଖାଇ ପିଇ ଦେଇକି ଚାଲ।
କୁଆଡ଼େ ଗଲା ଦୀପୁ?
ଏ ବସ ବସ, ଯିଏ ଯାଉଠି ବସ ବସ, ଆମେ ଯାଉଛେ।
ଆମେ ଯାଉଛେ, ତମେ ବସ।
ଆରେ, ସମୁଦ୍ର ପାଖକୁ ପଳେଇବା, ସେଇଠି ବସିବ।
ସିଧା ଯିମି, ସମୁଦ୍ରରେ ଡୁବିମି।
ମୁଁ ଯଦି ବି ଗାଧେଇନି ତ ଚୁଦାର ପିନ୍ଧିକି ଗାଧେଇମି, ଏଇଟା ପିନ୍ଧିକି ଯିମି।
ଏଇଟା।
ଏଇଟା।
ତମେ ମାନେ ଏଇଠିକି।
ଏତେ ଭିଡ଼। ଯା, ଯା, ଯା।
କାହିଁ ଷ୍ଟୁଲ କାହିଁ ବସିକି ଖାଇବା କାହିଁ? ଆଉ ହଁ।
କେତେ ଲୋକ ଗାଧଉଛନ୍ତି ବାବା। ଗାଧେଇବ ସିଏ ନା କିସ? ଗାଧେଇବ ସେ, ଗାଧେଇବ। ଏଇ ଯିବୁନି ପରା, ମନା କଲେ।
ସେ ଡରିକି ଯାଉନି। ଗଲା, ଯାଇଛି, ମାମା ଯାଇଛନ୍ତି। ତମେ ଆସିପାରୁନ।
ଆମେ ଏଠି ଗାଧୁଆ ବାଧୁଆ କିଛି କରିନେ, ଖାଇ ଦେଇକି ଆସି ବସିତେ ପେଟ ପୁରା ଭାରି ହେଇଯାଇଛି। ଏସବୁ ଗାଧଉଛନ୍ତି, ଖରା ପ୍ରବଳ ହେଇଛି, ଅନେଇ ହଉନି ଜମା, ଖରାକୁ ଚାହିଁ ହିଁ ହଉନି। ଏତେ ଲୋକ ଗାଧଉଛନ୍ତି। ମାମୁନୁ ଯାଇକି ବସି ହେଇଛି ତାର
ଆରେ ମଜା ଲାଗନ୍ତା ଉଠି ଆଉ ଟିକେ ଭିତରକୁ ଯିବ ସିଏ।
ଢେଉଟା ଆସୁଛୁ ଏଇଠି ପାଖରେ ପୁରା। ଆମେ ଡ୍ରେସ୍ ପତ୍ର ଆଣିନେ, ନହେଲେ ଗାଧେଇତେ ପଶି ହେଇଥାନ୍ତେ। ଏଇଠି ଆସୁନୁ ଗୁଡୁ, ଏଠିକି ଆ, ସେଲ୍ଫି ନବା। ଆ, ସେଲ୍ଫି ନବା। ଏ ସେଇଠି ରହିଥା, ମୁଁ ଯାଉଛି।
ଧୀରେ ଧୀରେ ନା, ତୁ ବଲ୍ କାହିଁ ଦଉଛୁ?
ନେ ଭିଡ଼ିଓ।